ଜୁହାର, କୋଶଲ ଖବରରେ ସ୍ୱାଗତ। ଆଜି ଆମେ ଅଛୁ ଇହାଦେ ବରଗଡ଼ ବେହେରା ମାର୍କେଟରେ। ବରଗଡ଼ରୁ ବରପାଲି ଯେତେବେଲେ ବି ଇଆଡ଼ୁ କିଏ ଇ ରାସ୍ତାରେ ଯାଉଛେ ବେଲେ ତାର ଲାଗି ଇ ବିଲ୍ଡିଂଟା ମୁଇଁ କହମି କ୍ୟାମେରା ପର୍ସନକେ ଦେଖାବେ, ଇ ବିଲ୍ଡିଂଟା ରହିଛେ I catching. କାରଣ କୋଟି କୋଟି ଟଙ୍କା ବ୍ୟୟରେ ଇନ ବୁଣାକାର ମାନଙ୍କର ଲାଗି ଗୋଟେ ବିକ୍ରି କରବାର୍ ଲାଗି ଗୋଟେ ଦୁକାନର ବ୍ୟବସ୍ଥା, ଗୋଟେ ମଲ୍ ଟାଇପ୍ର ଗୋଟେ ବ୍ୟବସ୍ଥା କରାଯାଇଛେ। ମୁଇଁ ମୋର କ୍ୟାମେରା ପର୍ସନକେ କହମି ସେ ଟିକେ ଦେଖାବେ ବିଲ୍ଡିଂର ଭିତରେ। ଇ କୋଟି କୋଟି ଟଙ୍କା ଆଜି ଖତ ଖାଉଛେ, କାରଣ ଇ ଜାଗାରେ ଯେନ୍ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇଛେ କୋଟି କୋଟି ଟଙ୍କାର, ସେ କୋଟି କୋଟି ଟଙ୍କା ବ୍ୟୟ ହେଲା ପରେ ବି ଯେନ୍ମାନେ ବେପାରୀ ଇନକେ ଆସବାର୍ ଲାଗି ରେଡ଼ି ନାନ। ବେପାରୀ କହମା କି ବେପାରୀର ସଂଘ କହମା, ତାଙ୍କ ସ୍ପଷ୍ଟ ହିସାବରେ କହିବାର ଅଛେ କି ଯେନ୍ ପ୍ରକାରର ସେମାନେ ଇନଫ୍ରାଷ୍ଟ୍ରକ୍ଚର ଖୋଜୁଥିଲେ ସେ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ନାଇଁ ଦେଇ, ଏଇଟା ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର। ଆର୍ ଇ ଜାଗାରେ ଯେନ୍ ବେପାରୀମାନେ ଆସୁଛନ୍ ସମସ୍ତଙ୍କ ଲାଗି ବ୍ୟବସ୍ଥା ନାଇଁ କରାଯାଇ, କିଛି ଲୋକଙ୍କ ଲାଗି ବ୍ୟବସ୍ଥା କରାଯାଇଛେ ଯେନ୍ଟାକି ସଫିସିଏଣ୍ଟ ନାଇନ, ଆର୍ ସେଥିର୍ଲାଗି ସେମାନେ ଇନ ସିଫ୍ଟ ନାଇଁ ହେବାର୍। ଆଜି ବତେଇ ଦଉଛେଁ କି ଆଜି ହଉଛେ ବୁଧବାର, ଯେନ୍ଟାକି ମାର୍କେଟର ଦିନ, ଆର୍ ଇ ମାର୍କେଟର ଦିନରେ ଶତାଧିକ ହଜାର ହଜାର ଲୋକ ଆସିକରି ଇନ ତାଙ୍କର ବେପାର କରସନ୍। ପାଖାପାଖି ଆମର ପାଖେ ଯେନ୍ ଇନଫର୍ମେସନ୍ ଅଛେ 7 କୋଟିରୁ ଉର୍ଦ୍ଧ୍ୱ ଗୋଟେ ଦିନରେ ବେପାର କରୁଛନ୍ ବୁଣାକାର ମାନେ। ଗୋଟେ ବ୍ୟବସ୍ଥା ରହିଛେ ତାଙ୍କର ପରିବାର ପୁଷବାର, ଯେନ୍ ରୋଜଗାର କରି କରି ସେ ରୋଜଗାରକେ ଯେତେବେଲେ ପୂର୍ବତନ ଯେନ୍ ସରକାର ଥିଲା ବିଜେଡ଼ି ସରକାର, ସେ ତାକେ ମଡର୍ଣ୍ଣାଇଜ୍ କରବାର୍ ଲାଗି ଯେତେବେଲେ ଏଡ଼େ ବଡ଼ ବିଲ୍ଡିଂ କରାଗଲା, କିନ୍ତୁ ସେ ବିଲ୍ଡିଂରେ ସେମାନେ ଆସବାର୍ ଲାଗି ନାରାଜ। କ୍ୟାମେରା ପର୍ସନକେ କହମି ଦେଖାବେ କେନ୍ ପ୍ରକାର ବ୍ୟବସ୍ଥା କରିଛେ ପୁରୁଣା ଯେନ୍ ସରକାର ଥିଲେ ବିଜେଡ଼ି ସରକାର। ଆର୍ ଆଜି ଇଥି ଲୋକ ନାଇଁ ରହବାର୍, ଆଜି ହଜାର ହଜାର ଲୋକ ଇତାର ଇ ବିଲ୍ଡିଂର କିଛି ଆଗେ ମାର୍କେଟଟା ରହିଛେ, ସେ ମାର୍କେଟରେ ହଜାର ହଜାର ଲୋକ ଅଛନ୍, କିନ୍ତୁ ଆଜି ଇଟା ବେପାରୀ ଶୂନ୍ୟ ହେଇକରି ପଡ଼ିଛେ ଇ ମାର୍କେଟ ଯେନ୍ ବ୍ୟବସ୍ଥା କରାଯାଇଥିଲା ବିଜେଡ଼ି ସରକାର ଆଡ଼ୁ।
ଆଜ୍ଞା, ମୋର୍ ନାଁ ଗୌରବ ପ୍ରଧାନ, ମୁଇଁ ବେଲଜୁରୀ ରହେ, NGP security ଏଜେନ୍ସିର ସିକ୍ୟୁରିଟି କାମ କରୁଛେଁ। ଯେନ୍ ବନା ହେଇଛେ, ମେଲା ଖାଲି ପଡ଼ିଛେ ଏଇ ଜାଗାଟା। ଆମକୁ ଖାଲି ଦାୟିତ୍ୱ ଦେଇଛନ୍ ଏଇ ଜାଗାଟା ଜୁଗବାର୍ ଲାଗି। ଇନୁ ଫ୍ୟାନ୍ ଲାଗିଛେ, ପଙ୍ଖା, ବଲ୍, ଇସ୍ ତିସ୍ ବହୁତ ଜିନିଷ୍ ଲାଗିଛେ। ସେ ଜିନିଷ୍ ମାନଙ୍କର ରକ୍ଷା କରବାର୍ ଲାଗି, ଜୁଗବାର୍ ଲାଗି ଆମକୁ ଇନୁ ରଖା ହେଇଛେ।
ଯେତେବେଲେ ଆମେ ସେନ୍କେ ଯିମା ଇହାଦେ ତାଙ୍କର ପ୍ରତିକ୍ରିୟା ରଖମା କି ସେମାନେ କେଁଥିର୍ ଲାଗି ଇ ଜାଗାରେ ବେପାର କରବାର୍ ନାଇଁ ଚାହେବାର୍।
ଯେତେବେଲେ ଆମେ ଇ ଜାଗାରୁ ବାହାରି କରି ତାର ଟିକେ ଆଗକେ ଯିମା ବେଲେ ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାରର ପାର୍କିଂ ରହିଛେ ରୋଡ ସାଇଡରେ, କାର ମାନେ ଦେଖିପାରୁଥିବେ, ଜନଗହଳି ରହିଛେ। ହପ୍ତାକ ଥରେ ଇ ଜାଗାରେ ମାର୍କେଟ ବସି ବୁଣାକାର ମାନଙ୍କର। ଇ ବୁଣାକାର ମାର୍କେଟ କେ ବିଶ୍ୱବିଖ୍ୟାତି କହମା ବେଲେ ବି କିଛି ଅତ୍ୟୁକ୍ତି ନା ହୁଏ। ଏସିଆର ସବୁଥିରୁ ବଡ଼ ବୁଣାକାର ବଜାର ବୋଲିକରି ଓପନ ମାର୍କେଟରେ କୁହାଯାଉଛେ। ଯେତେବେଲେ ଏଇ ଜାଗାରେ ବୁଣାକାର ମାନେ ବି ଆସୁଛନ୍ ବେଲେ ଇ ଖୋଲା ଆକାଶ ତଲେ ବେହେରା ମାର୍କେଟରେ ବସିକରି ମାନେ ତାଙ୍କର ବେପାର କରୁଛନ୍। ଦେଖୁଥିବେ କେନ୍ ପ୍ରକାରର ଭିଡ଼ ଅଛେ ଏଇ ଜାଗାରେ। ଲୋକେ ନିଜର ବୁଣିଥିବାର କପଡ଼ା ମାନେ ଆନିକରି ଇନ ଟ୍ରେଡିସନାଲ ୱେରେ ଯେନ୍ତା ଆଗକାଲି ଯେନ୍ ପ୍ରକାରର ଗୋଟେ ବିକ୍ରି ବ୍ୟବସ୍ଥା ଦେଖବାର୍କେ ମିଲୁଥିଲା, ସେ ପ୍ରକାରର ବ୍ୟବସ୍ଥା ଆମେ ଇନ ଦେଖବାର୍କେ ପାଇଲୁ। ଲୋକଙ୍କର ଭିଡ଼ ରହିଛେ ଇ ଜାଗାରେ। ଯେତେବେଲେ ଏତେ ଜନଗହଳି ରହୁଛେ, ହପ୍ତାକିଆ ଯେତେବେଲେ ମାର୍କେଟ ବସୁଛେ, ବଜାର ବସୁଛେ, ଲୋକେ ବୁଣାକାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ଡେ ଟୁ ଡେ ଲାଇଫରେ ଖାନା ପିନାର ବ୍ୟବସ୍ଥା ହେଇଗଲା, ତାଙ୍କର ଲାଗି ଚାହାର ବ୍ୟବସ୍ଥା ହେଇଗଲା, ଇ ଦୋକାନ ବଜାର ମାନେ ବି ଖୋଲିକରି ନିଜର ରୋଜଗାର କରୁଛନ୍। ଯେନ୍ ଆଡ଼େ ଦେଖିବେ ଆପଣ ସମସ୍ତେ କପଡ଼ା ଧରିକରି ବସିଛନ୍। ଇନ ଜାନବାର କଥା ଯେ ଇନ ରିଟେଲ ମାର୍କେଟ ବି ଚାଲିଛେ, ଇନ ହୋଲସେଲିଂ ବି ଚାଲିଛେ। ବିଭିନ୍ନ ଭେରାଇଟିର ଇ ଅଞ୍ଚଳର ଯେନ୍ କଳା ସଂସ୍କୃତି ରହିଛେ, ଯେନ୍ ବାନ୍ଧ କଳା ରହିଛେ, ଯେନ୍ ବୁଣାକାର ମାନେ ଅଛନ୍ ଇ ଜାଗାରେ ତାଙ୍କର ସାମାନ ଆନିକରି ବିକ୍ରି କରୁଛନ୍। ସେଥିର୍ଲାଗି ହପ୍ତାକିଆ ବଜାର ଯେନ୍ ରହିଛେ ଏଇଟା ଫେମସ୍ ରହିଛେ। ଆର୍ ଲୋକଙ୍କୁ ହପ୍ତାକ ଦିନେ ବୁଧବାର ଦିନ ଆକର୍ଷିତ ବି କରସି। ଲୋକେ ଯଦି ଆଖର ପାଖର କହମା ଯଦି ବେଲେ ପାଖାପାଖି 15ଟା 17ଟା ଜିଲ୍ଲାରୁ ଇନ ଲୋକ ନିଜର ବେପାର କହମା ବେପାର କରବା ଲାଗି ବି ଆସୁଛନ୍ ଆଉ ଇନ କପଡ଼ା ଘିନି ବି ଆସୁଛନ୍। ତ ଇ ଜନଗହଳି ଯେନ୍ ରହିଛେ, ଇ ବେପାରୀ ମାନଙ୍କର ସୁବିଧା କେ ନେଇକରି, ଇ ବ୍ୟବସ୍ଥା କେ ନେଇକରି ସରକାର ଯେନ୍ ବିଗତ ଦିନରେ ଥିଲା ବିଜେଡି ସରକାର, ସେ ତାର ଗୋଟେ ମଡର୍ଣ୍ଣାଇଜ କରବାର ଚେଷ୍ଟା କରିଥିଲେ ଗୋଟେ ଏଇମାନଙ୍କର ବେପାରକେ, କିନ୍ତୁ ସେ ମଡର୍ଣ୍ଣାଇଜ ବ୍ୟବସ୍ଥାଟା ତାଙ୍କୁ ପସନ୍ଦ ନାହିଁ ବୁଣାକାର ମାନଙ୍କୁ। ସେମାନେ ଟ୍ରେଡିସନାଲ ବେପାର ଚାହୁଁଛନ୍, ଯେନ୍ ପ୍ରକାରରେ ଗୋଟେ ମାର୍କେଟରେ ସେମାନେ ବସିକରି ବିକ୍ରି କରିପାରିବେ, ଯେମିତି ଲାଗି ଗୋଟେ ଛାଉଣି ଦରକାର ଆର୍ ମୌଳିକ ସୁବିଧା ଦରକାର, ବାକି ତାଙ୍କୁ ବେଶୀ ସୁବିଧା ଦରକାର ନାଇଁନ ବୋଲିକରି ସେମାନେ ନିଜ ନିଜର ମତ ବି ରଖିଛନ୍। ଆର୍ ଇନ ଯେନ୍ ବୁଣାକାର ମାନଙ୍କର ଯେନ୍ ସଂଘ ରହିଛେ, ସେ ବୁଣାକାର ମାନଙ୍କର ସଂଘର ସଦସ୍ୟ ମାନେ ଯେନ୍ ମାନେ ରହିଛନ୍, ସେମାନେ ବି ତାଙ୍କର ନିଜର ସମସ୍ୟା ଆର୍ ନିଜର ମତ ବି ରଖିଛନ୍। ଦେଖିପାରୁଥିବେ କେନ୍ ପ୍ରକାରର ଶାଢ଼ୀ ମାନେ, ଲେଟେଷ୍ଟ ଡିଜାଇନ ସମ୍ବଲପୁରୀ ଶାଢ଼ୀ ମାନେ ଇନ ଆସି ଲୋକେ ଦୂର ଦୂରାନ୍ତରୁ ଆସିକରି ଇନ ନିଜର ଚାହିଦା ହିସାବରେ ଇନ ମାର୍କେଟିଂ କରସନ୍, ଶାଢ଼ୀ କିନସନ୍।
ମୁଇଁ ବନପାଲି, ବରପାଲି ଥାନା ବନପାଲି ପଞ୍ଚାୟତର ବନପାଲି ଗ୍ରାମରେ ବୁଣାକାରଟିଏ।
ଆଜି ବେଲଜୁରୀରେ ଆପଣ ମାର୍କେଟ ଲାଗ୍ସି, ଆପଣ ମାନେ ଆସୁଛନ୍?
ହଁ, ପ୍ରତିପାଲି ଆସୁଛି।
କାଣା ସମସ୍ୟା ରହିଛି, ଆପଣ କାଣା କହିବେ ତାকে ନେଇକି?
ସମସ୍ୟା ବେଲେ ସେ ଶାଢ଼ୀ ପଟା ବିକ୍ରି ଭାଞ୍ଜିରି ହେବାଟା ସେଟା ଗୋଟେ ଅଲଗା କଥା ହେ। ସରକାର କିଛି ଏନ୍ତା ବାହାରେ ବସୁଛୁ, କିଛି ସୁବିଧା ନାଇଁ କରବା। ବର୍ଷା ହେଲେ ଗୁରେଇକିରି ପଲଉଛୁ, କେନ ଲୁକୁଛୁ। ଯଦି ବର୍ଷା ନାଇଁ ହେଲେ ବସୁଛୁ, ଖଣ୍ଡେ ପଟେ ବିକୁ ନାଇଁ ବିକୁ, ଯାହା ବି ସବୁ ହଉ। କେନ୍ସି ସରକାର ତ କିଛି ସୁବିଧା ବ୍ୟବସ୍ଥା ନାଇଁ କରବା। ଯେନ୍ଟା ବି ଆମକୁ ଦେଇଥିଲା ସୁବିଧା କରିକିରି, ସେଟା ଆମର କାମ ଲାୟକ ନାଇଁ ହେଇପାରିଲା ଧରୁ ବେଲେ ସେନ୍କି ଯିବାର୍ ଲାଗି ବୁଣାକାର ମାନେ କିଏ ଇଚ୍ଛୁକ ନୁହେଁସି ସେନ।
ଇହାଦେ କାଣା ଚାହୁଁଛ?
କିଛି ସରକାର ଯଦି ବ୍ୟବସ୍ଥା କରତା ଆମର ସମସ୍ତଙ୍କ ଲାଗି ସଫିସିଏଣ୍ଟ ଜାଗା ବାଡ଼ି ଟିକେ, ସବୁଦିନ ଲାଗି ଇନ ବସିକିରି ଆମେ ରୋଜଗାର କର୍ମ ବୋଲି ଆଶା ରଖୁଛୁ, ଆର୍ କାଣା।
ତ ଆପଣଙ୍କର କହିବାର ମାନେ ଯେନ୍ ବ୍ୟବସ୍ଥା ପୁରୁଣା ସରକାର, ବିଜେଡି ସରକାର ହେଇଥିଲା, ସେଟା ସଫିସିଏଣ୍ଟ ନାଇଁ?
ସଫିସିଏଣ୍ଟ ନାଇଁ ଦେଇ, ଆର୍ ସେଟା ଅନସେଟେବୁଲ ଥିଲା। ତାମାନେ ଆମେ ଯେନ୍ ଧାରାରେ ବସିକିରି ବିକା ଭଞ୍ଜା କରସୁଁ, ସେଟା ସେନ୍ତା ସେଟିଂରେ ବନାଲା ନାହିଁ। ସେଟା ଇଞ୍ଜିନିୟରିଂ ପ୍ଲାନ୍ ନ ବନେଇ ଦେଇଛନ୍। ଥୋଡ଼େ ତ ବଜାରଟା ଆମର ଇଞ୍ଜିନିୟରିଂ ପ୍ଲାନ୍ ନାଇଁ ଚଲବାର୍ ନାଇଁ, ଅଲଗା ଧାରାରେ ଚଲୁଛେ। ଜଣେ ତିନି ପରସ ବିଲ୍ଡିଂ ଉପରେ ଥିବା, ସେ ତଲୁ ଯଦି ବେପାରୀଟେ ସେନ୍କେ ତାର ଶାଢ଼ୀଟା ମାଗିଥିବା ବେଲେ ଯାଇକିରି ଫେର୍ ଘେ ଡବଲ ଆନବାର୍ ଲାଗି ବି ତାହାକେ ଅସୁବିଧା, ଯେତେ ଲିଭ୍ ଲାଗିଥିଲେ ଜାଣା ଲାଗିଥିଲେ ବି। ଏନ କାଣା ହଉଛି, ଇହାଦେ ଶାଢ଼ୀଟେ ବେପାରୀଟେ ଦେଖଲା, ସେ 5000 ମାଗିଦେଲା, ଆର୍ 200 କି 400 ଦେଲେ ଦେବା ବୋଲି ଜାଣୁଥିବା। ସେ ବ୍ୟାକ୍ କରିକିରି 2 ଘଣ୍ଟା ପରେ ବି ଆଉଛି ଆର୍ ନଉଛି। ସେଇ ଜାଗାନ ସେ ସୁବିଧା କିଛି ନାଇଁ ହେଇପାରେ। ବି ଦେଖୁଛ, ବେଗୁନା ମାନେ ଚୋରି ହେଇଯାଉଛି। ତ ସେ ଯଦି ତଲେ ବ୍ୟାଗ୍ ରଖିକିରି ଉପରକେ ଶାଢ଼ୀ ନେଇଗଲା ବେଲେ ତାର ବେଗୁନା ପାରେ। ଆଉ ଯଦି ସେ ବ୍ୟାଗ୍ ଧରିକିରି ଗଲା ବେଲେ ତ ଘରକେ ଗଲେ ସେଟାକେ 3 ଦିନ ତକ ଶୋଇବାର ପଡ଼ବା, ଯେନ୍ ପରିଶ୍ରମଟେ ହେବା ଯେ। ତ ସେ ଜାଗାନ ଆମେ ସଭେ ଦେଖିକିରି, ଆମର ଯେନ୍ କମିଟି ଅଛନ୍, କମିଟି ବାଲେ ବି ସବୁ ଦେଖିକିରି ସେ ଜାଗାଟା ଆମର ବୁଣାକାର ବଜାରକେ ସେଟିଂ ନୁହେଁ ବୋଲି ସେମାନେ ମାନେ ଆର୍ ସମସ୍ତଙ୍କର ସାଙ୍ଗେ କଥା ଲାଗିକିରି ସେ ଜାଗାକେ ଆମେ ଆର୍ ନାଇଁ ଗଲୁ।
ତ ଏଇଟା ଯେତେବେଳେ ଏଡ଼େ ବଡ଼ ବଜାର ବସୁଛେ, ଇନ ଲୋକ ହଜାର ହଜାର ଲୋକ, ଇନ ଲାଖ ଲାଖ ଲୋକ ଆସୁଛନ୍ ପ୍ରତି ସପ୍ତାହ, ତ ଇନ ପୁଲିସ ପ୍ରଶାସନ କାଣା ବ୍ୟବସ୍ଥା ରହିছে?
ପୁଲିସ ପ୍ରଶାସନର ବ୍ୟବସ୍ଥା ଅଛି, ହେଲେ ବି କିଛି କାମ ନାଇଁ ଦେବାର।
ପ୍ରଶାସନ ଆସିକରି ମାର୍କେଟ ଦିନ?
ହଁ, କନଷ୍ଟେବଲ ଯୋଡ଼େ ଆସିକିରି ବୁଲାବୁଲି କେନ୍ ଦିନା କରସନ୍, କେନ୍ ଦିନା ନାଇଁ କରନ୍, ମଝିରେ ମଝିରେ ହେନ୍ତା।
ତ ଖୁଲାଖୁଲି ହିସାବରେ କହମା ବେଲେ ଆପଣ ମାନେ ଯେନ୍ ପାରମ୍ପରିକ ହିସାବରେ ଆପଣଙ୍କର ବୁଣବାର ବ୍ୟବସ୍ଥା ରହିଛେ, ଆପଣଙ୍କର ବିକ୍ରି କରବାର ବି ବ୍ୟବସ୍ଥା ହେନ୍ତେ ହେନ୍ତା ମାର୍କେଟରେ ସେଟ୍ କରି କରି ଆପଣ ମାନେ ଚାହୁଁଛନ୍, ସମସ୍ତଙ୍କ ଲାଗି ସେଟ୍ ହଉ ବୋଲିକରି ଚାହୁଁଛନ୍?
ଶୁଣନ୍ତୁ ତ, ସମସ୍ତେ ତ ଗୋଟେ ଭାଇ ବୁଣାକାର ମାନେ, ସମସ୍ତଙ୍କର ସୁବିଧାଟେ ହେଲେ କେନ ସୁବିଧା ହେ। ମୁଇଁ ଜଣେ ଫାଇଦା ଉଠେଇଦେମି କି ଆର୍ ଜଣେ ଫାଇଦା ଉଠେଇଦେଲେ ତ ଦେଶ ଉଦ୍ଧାର ନାଇଁ ହେଇଯାଏ। ଏତେ ବୁଣାକାର ଯେନ୍ ଅଛୁ, ଯେନ ସମସ୍ତଙ୍କର ସୁବିଧା ହେବା ହେନ୍ତା ଜାଗାଟେ ହେଲେ ଆମେ ଠିକ୍ ହିସାବେ ସବୁଦିନ ଲାଗି ଚଲି ପାରତୁ।
ତ ଇହାଦେ ତ ନୂଆ ସରକାର ଅଛି, ପୁରୁଣା ସରକାର ତ ଆପଣ ମାନେ ପାଇ ନାଇଁ ପାରିଲେ, ନୂଆ ସରକାର ଅଛି, କାଣା କହିବେ?
କାଣା କହିବେ ବେଲେ ସେ ବିଲ୍ଡିଂକେ ବି ଆମେ ରାଜି ଅଛୁ, କିନ୍ତୁ ସେନ ଆମକୁ ଜାଗା ଦଉ ଆର୍ ଟିକେ ଫିଲ୍ କରିକିରି, ଯେନ୍ଟାକି ହେନ୍ତା ମାର୍କେଟ ହେନ୍ତା ଫୈଲିକିରି ବସୁଛେ, ହେନ୍ତା କେତେ ଏକର ଜାଗା ଲାଗ୍ବା ସେଟା ତ ମୁଇଁ ହେତ୍କି କ୍ଲିୟର ନାଇଁ ପାରେ। ଆମର ସେଥିର୍ ବି ଲୋକ୍ ଅଛନ୍, ସେଟା ବୁଝି ବିଚାରିକି ହେନ୍ତା ଟିକେ ବ୍ୟବସ୍ଥା କରି ବେଲେ ସେ ଜାଗାରେ ବି ଆମେ ରାଜି ଅଛୁ। କାରଣ ସେ ଜାଗାଟା ଗନ୍ଧୁଛେ ନାଇଁ, ସମସ୍ତଙ୍କର ଲାଗି, ଏକଲା ଲାଗି ଜଣେ ହେସି କେଁ ସେଟା।
ହଁ, ମୁଇଁ ସରକଣ୍ଡା ଶକ୍ତି ମେହେର, ମୁଁ ସରକଣ୍ଡା ଗାଁ, ସୋହେଲା ଥାନା, ଜିଲ୍ଲା ବରଗଡ଼।
କାଣା କରସନ୍?
ଆମେ ବୁଣାବୁଣି କରସୁଁ ଆଜ୍ଞା। ଆମର ବୁଣାକାର, ଆମେ ବୁଣାକାର ବୁଣାବୁଣି କରସୁଁ ଆଉ ବୁଣାକାର କରିକିରି ଆମର ପରିବାର ପୋଷୁଛୁ ଆମେ।
ତ ଇନ ତ ବଜାର ବସୁଛେ, କେନ୍ତା ଚାଲିଛେ ଆପଣଙ୍କର?
ବଜାର ତ ହେନ୍ତା ଠିକ୍ ଚଲୁଛି ଇହାଦେ, କିନ୍ତୁ ମନ୍ଦା ସେମକି ତ ମନ୍ଦା ଚଲବା, ତାର ମାନେ ଅସିଜନ୍ ଟାଇମ୍କି ଅସିଜନ୍ ହେବା, ସିଜନ୍ ଟାଇମ୍କି ସିଜନ୍ ବି ହେବା। ବୁନାବୁନି ଯେନ୍ ବତରେ ଚଲୁଛେ, କପଡ଼ା ଲତା ସେ ବତରେ ଠିକ୍ ଚଲୁଛେ।
ତ ଆଜିର ମଡେଲ କାଣା ଅଛି?
ହଁ।
ଯେନ୍ ଆପଣଙ୍କର ତ ମଲ୍ ବାଗିର ଗୋଟେ ଏଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବନେଇଦେଲା ସରକାର।
ହଁ।
ମାନେ ହେନ ଯାଇକରି ନା ବସତେ ବିକ୍ରି କରତେ?
ସେନ ହେଡ଼କି ଆମକୁ ଉପର ତଲ ଚଢ଼ବାର୍ ଲାଗି ଆମକୁ ବହୁତ କଡ଼ା ହେ। ଅର୍ କିଏ ଯଦି ଶାଢ଼ୀ ଖଣ୍ଡେ ନେବା ବେଲେ ଆମେ ଘାଏ ଛାଡ଼ିକିରି ପଇସା ଦେମୁ ବୋଲୁଛନ୍ ସେ ମହାଜନ ମାନେ ବି, କିନ୍ତୁ ଆମକୁ ତାହାକୁ ନୁରବାଟା ଆମକୁ କଡ଼ା ହେବା।
ସମସ୍ତଙ୍କ ଲାଗି ଜାଗା ଅଛି ସେଠି?
ନାଇଁ ନା ହେତ୍କି ଜାଗା ଆଜ୍ଞା।
କାଣା ଚାହୁଁଛନ୍ ଆପଣ?
ଆମକୁ ଏନ୍ତା ଫିଲ୍ଡ ଦରକାର ଆଜ୍ଞା, ଏନ୍ତା ଫିଲ୍ଡ ଦରକାର, ପୁରା ଫିଲ୍ଡ ସବୁ ସେଇ ସେଇ କରି ତାର ମାନେ ଆମର ପିଢ଼ି ବନେଇ ନେଇକରି ଆରବେଷ୍ଟର ଚେଇ ନେବେ। ଅର୍ ଏନ୍ତା ଫିଲ୍ଡ ହେଇକରି ସେ ଯେ ଯେନ୍କି ଯାଇକରି ତଲେ ଚାଲି ଚାଲି କରି ଘିନି ଘୁନା କରି ନେବେ ସେମାନେ, ଆମେ ବି ବିକି ପାରମୁ, ସେଟା ଆମର ସୁବିଧା ହେ ଆଜ୍ଞା।
ମୋ ନାଁ ଅଯୋଧ୍ୟା ମେହେର, ବୁଣାକାର ସଂଘର ସଭାପତି।
ଆଜି ଯେନ୍ ବାଲଜୁରୀରେ ଏଡ଼େ ବଡ଼ ମାର୍କେଟଟେ ଲାଗିଛେ, ଏତାର ବିଷୟରେ କାଣା କହିବେ?
ଏତାର ବିଷୟରେ କାଣା କହିବୁ, ଦୀର୍ଘ ଦିନ ଧରିକରି ଆମର ବରଗଡ଼ରେ ଥିଲା, ବରଗଡ଼ନୁ ହେଇକରି ଆମର ବେହେରା ବଜାରକେ ଆସିଲା, ଆଉ ବେଲୁ ବେଲକେ ବଢ଼ି ଚାଲିଛେ। ଆଉ ଏଇଟା ଆମର ମାନେ ପ୍ରଶାସନ ବି ଡିକ୍ଲେୟାର କରିସାରିଛେ ଯେ ଏସିଆର ବୃହତ୍ତମ ସମ୍ବଲପୁରୀ କପଡ଼ା ବଜାର ବେହେରା। ଆଉ ଇନେ କମ୍ ସେ କମ୍ 15ଟା ଜିଲ୍ଲାର ଲୋକ ଉପକୃତ ହେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ବିଶେଷ କରି ବରଗଡ଼ ଜିଲ୍ଲାର ଲୋକ ଉପକୃତ ହେଉଛନ୍ତି। ଆଉ 7 ଏକର ଜାଗାରେ ବର୍ତ୍ତମାନ ବସୁଛେ, ଆଉ ପାର୍କିଂର ବ୍ୟବସ୍ଥା ନାଇଁନ, ଯେନ୍ଟାକି ଗାଡ଼ି ମଟର ସବୁ ରୋଡ଼ ଉପରେ ରହୁଛି।
ଯେତେବେଲେ ଇ ଏରିଆରେ ଯେତେବେଲେ ଜଣେ ଆସୁଛେ ବରପାଲି ରୋଡ଼ରେ, ବେହେରାରେ ଯେତେବେଲେ ଆସୁଛେ ବେଲେ I catching ଗୋଟେ ବିଲ୍ଡିଂଟେ ବନା ହେଇଛି, ଯେନ୍ଟାକି ବୁଣାକାର ମାନଙ୍କର ଲାଗି ବନା ହେଇଛେ ବୋଲିକରି କୁହାଯାଏସି। ତ ଆପଣମାନେ ଇ ବାହାରେ କାଁ ଲାଗି ଆପଣଙ୍କର ବେପାର କରୁଛନ୍, ଏଇ ଯେନ୍ ମାର୍କେଟଟା ବସେଇ?
ଶୁଣୁନ୍ ତ, ଆପଣ ତ ଆମେ ସ୍ପଟ୍କେ ଆସିଲେ ଦେଖିଲେ, ଯେନ୍ଟାକି ଆମେ 7 ଏକର ଜାଗାରେ ବସୁଛୁ, ଜାଗା ନାଇଁ ହେଇପାରବା, ଏତେ ବିଶେଷ ସଂଖ୍ୟାରେ ଲୋକ ଆସୁଛନ୍। ସେଟା 1.5 ଏକରରେ ଗୋଟେ ବିଲ୍ଡିଂଟେ ଆର୍ ତଲେ 60 ବଖରା, ଉପରେ 60 ବଖରା କରିନେବା ଯେ କେନ୍ତା କି ସମ୍ଭବ ହେ? ସେଇ କାରଣରୁ ନାଇଁ ଯିବାର। ଆଉ ବିଲ୍ଡିଂ ନୁହେଁ, ଆମରଟା ଖୋଲା ମାର୍କେଟ।
ତ ଆପଣମାନଙ୍କୁ ସେନ ନେବାର୍ ଲାଗି ପ୍ରୟାସ କରାହେଇଥିଲା ସରକାର?
ହଁ, ପ୍ରୟାସ କରିଛେ, ବହୁତ କିଛି ଧପେଇଛେ ବି, ଆମେ ନାଇଁ ଯାଇ।
ତ କାଣା ଡିମାଣ୍ଡ ରହିଛି ଆପଣଙ୍କର?
ଡିମାଣ୍ଡ ଆମର 20 ଏକର ଜାଗା ଦେଲେ ଆମେ ସେ ଜାଗାରେ ପିଢ଼ି ମାନେ ଛାଉଣି, ଲାଇଟ୍, ପାଣି, ATM ମାନେ ଟାୱାର ବି ନାଇଁ ପାଇବାର୍, ଆଉ ଅନ୍ୟାନ୍ୟ ବହୁତ କିଛି ସୁବିଧା, ଲାଟ୍ରିନ୍ ଫେଟ୍ରିନ୍ ସବୁ କିଛି ସୁବିଧା କରିକରି ଆଉ ରହିଲେ ଆମେ ସୁବିଧାରେ ରହିବୁ। ଆମରଟା ହାରାହାରି 4 ଘଣ୍ଟାରୁ 5 ଘଣ୍ଟା ମାର୍କେଟ ସାପ୍ତାହିକ ଗୋଟେ ବଜାରରେ।
ତ ଯେତେବେଲେ ସରକାର ପଇସା କେନ୍ସି ପ୍ରୋଜେକ୍ଟରେ ଇନଭେଷ୍ଟ କରୁଛେ, ସେତେବେଲେ ଲୋକଙ୍କର ହିଁ ପଇସା ରହିଛି, ଆପଣମାନଙ୍କର ପଇସା, ଆମର ମାନଙ୍କର ପଇସା, ସମସ୍ତଙ୍କର ପଇସା ରହିଛି। କୋଟି କୋଟି ଟଙ୍କା ଯେତେବେଲେ ବିଲ୍ଡିଂ ବନଲା, ତ ସେତେବେଲେ ଆପଣମାନଙ୍କର କାଣା କେନ୍ସି ମତାମତ ନାଇଁ?
ମତାମତ କାହାକେ ନାଇଁ ପଚରେଇବି, ତାଙ୍କର ମନେ ମନେ ନେଇଛନ୍, ତାଙ୍କର ମନେ ମନେ ବନେଇଲେ, ତାଙ୍କର ମନେ ମନେ କଲେ, କାହାକେ କାହାରି ତାମାନେ ସହମତି ନୁହେଁସି।
ଇ ଜିନିଷକେ ନେଇକରି ଆପଣମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ
ବାରମ୍ବାର ଲେଖିକରି ଦେଇଛୁ। ସେଇ ସରକାର ବିଜେଡ଼ି ସରକାର ଥିଲାବେଳେ ଚିଫ୍ ମିନିଷ୍ଟରକେ ଲେଖିଦେଲୁ, ଜିଲ୍ଲାପାଳଙ୍କୁ ଲେଖିକି ଦେଲୁ, ଆମର ସ୍ଥାନୀୟ ଏମଏଲଏଙ୍କୁ ଲେଖିକି ଦେଲୁ, ସମସ୍ତଙ୍କୁ ଲେଖିଦେଇଛୁ।
ତ ଇହାଦେ ଓଡ଼ିଶାରେ ନୂଆ ସରକାର ଗଠନ ହେଇସାରିଲାନ, ତ ଆପଣମାନେ କେନ୍ସି ପଦକ୍ଷେପ ନେଇଛନ୍ କେ ନୂଆ ସରକାର?
ହଁ, ଲେଖିକି ଦେଲୁ ନ, ମୋହନ ମାଝୀକୁ ଲେଖିକି ଦେଇଛୁ। ପହିଲା ତମେ ଯେତେବେଳେ ବରଗଡ଼ ଆସିଥିଲେ ଆମେ ଲେଖିକି ଦେଇଛୁ, ଆଉ ତାପରେ ଆଗକେ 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 ଟିକେ ଗତି କରୁଛୁ।
ତ କାଣା ଆଶା କରୁଛନ୍?
ସିଓର ହେବା, ଗ୍ୟାରେଣ୍ଟେଡ଼ ହେବା, ଆମର ଜାଗା ବି ହେବା, ଜାଗା ବି ଅଛେ, ଆର୍ ଆମ ମାର୍କେଟ ଗ୍ୟାରେଣ୍ଟି ବନବା।
ଆମର ଯେ ବାନ୍ଧକଲା ଅଛି, ଆମର ଯେନ୍ ବାନ୍ଧକଲାରେ ଆମର ତାମାନେ ଭାରତ ବିଖ୍ୟାତ ହେଇଛେ ବେଲେ ସେଟା ଲୋପ ପାଇବାର୍କେ ଯାଉଛେ ଆଉ ସରକାର ସବୁବେଲେ ଅଣଦେଖା ଆମକୁ କରିଛେ। ପ୍ରିଣ୍ଟ ଶାଢ଼ୀ, ଆମର୍ ସମ୍ବଲପୁରୀ ଶାଢ଼ୀକେ ନେଇକରି ପ୍ରିଣ୍ଟ ଶାଢ଼ୀ ବନା ହଉଛେ, ଆଉ ସେଟା ଯେନ୍ତା ଆମେ 5000 ଟଙ୍କାରେ ତାମାନେ ଆମେ ଶାଢ଼ୀ ବିକୁଛୁଁ, ସେଟା 300 ଟଙ୍କାରେ ବିକୁ। ସେଟା ବି ଆମେ ବହୁତ ପ୍ରତିବାଦ କଲା ପରେ ବି ସେ ଜିନିଷଟା ସରକାର ନାଇଁ ମାନବାର୍ କି ଆମେ ସେ କମ୍ପାନୀ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍ ବେଲେ ସେଟା ବି ଆମେ ବହୁତ ଥର ବି ଆମେ ଭୁବନେଶ୍ୱର ଯାଇକରି ବି ସେ ଜିନିଷଟା କହିସାରିଛୁଁ, ଲିଖିତ ହିସାବେ ଦେଇଥିଲୁ ପ୍ରିଣ୍ଟ ଶାଢ଼ୀ ବନ୍ଦ କରାଯାଉ ବୋଲିକରି, ସେଟା ବି ତାମାନେ ଆମର ପ୍ରତି ଅଣଦେଖା କରାହେଇଛି।
ଗୋଟେ ଆଡ଼େ ବୁଣାକାର ମାନଙ୍କର ନିଜର ସମସ୍ୟା ରହିଥିଲା ବେଲେ ପ୍ରଶାସନ ବୁଣାକାର ମାନଙ୍କର ଲାଗି ହିଁ ଇ ପ୍ରକାର ବ୍ୟବସ୍ଥା କରିଛେ ବୋଲିକରି କହିଛନ୍।
ମୁଁ Hrishikesh Mahali, in charge deputy director of textiles, Bargarh.
Sir, ଯଦି ବରଗଡ଼କୁ ବିଶ୍ୱବିଖ୍ୟାତି ଯଦି କିଏ ପରିଚୟ ନାଁ ସୃଷ୍ଟି କରିଛି, ଏସିଆରେ ଲାର୍ଜେଷ୍ଟ ଗୋଟେ ମାର୍କେଟର ଯଦି ମାନ୍ୟତା ମିଳିପାରିଛି ବେଲେ ସେଟା ହଉଛି ବୁଣାକାର ଲାଗି। ବାଇଲଜୁରୀରେ ଯେନ୍ ସରକାରର ଗୋଟେ ପ୍ରୟାସ ଥିଲା ବିଗତ ଦିନରେ, ବିଜେଡି ସରକାର ଯେତେବେଳେ ଥିଲା, ତ ସେତେବେଳେ ଗୋଟେ ପ୍ରୟାସ କରାଯାଇଥିଲା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିକରି ବରଗଡ଼ରୁ ବରପାଲି ଆଡ଼େ ଯିଏ ଯିବା ବେଲେ ସେତେବେଳେ ଗୋଟେ I catching ବିଲ୍ଡିଂଟେ ଅଛି ସାର୍, ଯେନ୍ଟା ବୁଣାକାର ବଜାର ବୋଲିକରି କୁହାଯାଉଛି। ତ ସାର୍, ଉଦ୍ଘାଟନ ହେଲା ପରେ ବି ଆଜି ପର୍ଯ୍ୟନ୍ତ କେନ୍ଥି ଲାଗି ସେଟା ମାନେ ଚାଲୁ ନାଇଁ ହେଇପାରିଲା, ସେନ ବେପାରୀମାନେ ସିଫ୍ଟ ନାଇଁ ହେବାର, ଖୋଲା ଆକାଶ ତଲେ ଆଜ୍ ବି ସେମାନେ ବସିଛନ୍ ସାର୍।
ବୁଣାକାରମାନଙ୍କର ଯେଉଁ ବାଲିଜରି ହାଟ, ସେଟା ଷ୍ଟେଟ୍ ଏବଂ ଷ୍ଟେଟ୍ ବାହାରେ ବି ସେଟା ମାନେ ପ୍ରସିଦ୍ଧ। ଏବଂ ସେଇ ବୁଣାକାରମାନେ କେମିତି ନିଜର ଜିନିଷପତ୍ର ଏବଂ ନିଜର ଯେଉଁ ଆସବାବପତ୍ର ହେଲା ଏବଂ ନିଜେ ଯେଉଁ ପ୍ରଡ୍ୟୁସ୍ କରୁଥିବା ଯେଉଁ ଦ୍ରବ୍ୟ ମାର୍କେଟିଂ କରିପାରିବେ, ସେମାନଙ୍କର ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥିଲା ଏବଂ ସେଇ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଇଏ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ କିମ୍ବା ବୁଣାକାରମାନଙ୍କର ଭିତରେ କିଛି ସମନ୍ୱୟ ରକ୍ଷା ହେଇପାରିଲାନି। ସେଥିପାଇଁ ବୁଣାକାରମାନେ ଆଜି ସେଇ ଖୋଲା ଛାତା ତଳେ ସେମିତି ବସିକିରି ମାର୍କେଟିଂ କରୁଛନ୍ତି। ସେ ଯଦି ପ୍ରଶାସନ ଏବଂ ବୁଣାକାର ଭିତରେ ସମନ୍ୱୟ ରକ୍ଷା ହେଇପାରିବ, ନିଜ ଭିତରେ ବୁଝାମଣାର କିଛି ବୁଝାମଣା ଦୂର ହେଇପାରିବ, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ତାର ସଦୁପଯୋଗ ହେଇପାରିବ ଏବଂ ବୁଣାକାରମାନେ ନିଜର ଜିନିଷ ଦ୍ରବ୍ୟ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କୁ ବିକ୍ରି ବଟ କଲି ସେମାନେ ଏହି ଇନଫ୍ରାଷ୍ଟ୍ରକ୍ଚରର ସୁବିଧା ନେଇପାରିବେ, ଏହା ମୋର ବିଶ୍ୱାସ।
ନୋ ଡାଉଟ୍, ଯେନ୍ ହିସାବେ ବିଲ୍ଡିଂ ଆମେ ଯେତେବେଳେ ଯାଇକରି ଦେଖିଥିଲୁ ସେନ ତ ମଡର୍ଣ୍ଣ ୱେରେ ବନା ହେଇଛେ, ବହୁତ ପ୍ରକାର ସୁବିଧା ରହିଛି, ପଙ୍ଖା ରହିଛି, ବସବାର ସୁବିଧା ଅଛି, ଡବଲ ଷ୍ଟେୟାର ଇଏ ବି ବନା ହେଇଛି। କିନ୍ତୁ ସେମାନଙ୍କର ଗୋଟେ ମୁଖ୍ୟ ଅଭିଯୋଗ ରହିছে ସାର୍ କି ସେମାନେ ହଉଛନ୍ତି ବେଶୀ ଆକାରରେ ଯେଉଁମାନେ ସେଠି ବିକ୍ରି କରିବା ପାଇଁ ଆସୁଛନ୍ତି, କିନ୍ତୁ ସେଠି ମାତ୍ର 130 ନା 134ଟା କ୍ୱାର୍ଟର ଅଛି। ତ ସେମାନେ ଚାହୁଁଛନ୍ତି କି ସମସ୍ତଙ୍କ ପାଇଁ ବ୍ୟବସ୍ଥା ହଉ ଆର୍ ମଡର୍ଣ୍ଣ ଯୋଉ ବ୍ୟବସ୍ଥା କରାଯାଇଛି, ମଡର୍ଣ୍ଣ ବ୍ୟବସ୍ଥା ନ କରିକରି ପାରମ୍ପରିକ ହିସାବରେ ତାଙ୍କୁ ଛାଉଣି ଦରକାର, ଛାଉଣିରେ ରହିକରି ସେମାନେ ଗୋଟେ ଲେବୁଲରେ ସମସ୍ତେ ବିକ୍ରି କରିପାରିବେ ବୋଲିକରି ସେମାନଙ୍କର ଗୋଟେ ଡିମାଣ୍ଡ ରହିଛି। ତ ଆକ୍ଚୁଆଲି ସେଠି ଯୋଉ ବିଲ୍ଡିଂ ବନିଛି କ'ଣ କ'ଣ ସୁବିଧା ରହିଛି ଆଉ ଯୋଉ 134ଟା ମାତ୍ର ଦୋକାନ ଅଛି, ସମସ୍ତଙ୍କ ପାଇଁ ହେଇପାରୁନି, ସେ ତାର ଉପରେ କାଣା କହିବେ?
ନାଇଁ, ବୁଣାକାରଙ୍କ ସହିତ ଯେଉଁମାନଙ୍କ ଆମର କଥା ଜିଲ୍ଲା ପ୍ରଶାସନ ହଉ କିମ୍ବା ଆମର ଯେଉଁ ଆଗରୁ ଯେଉଁ କଥାବାର୍ତ୍ତା ହେଇଥିଲା, ସେମାନେ ଆମକୁ କହିଥିଲୁ ଯେ ସେମାନେ ଆଗେ ଆସନ୍ତୁ ଏବଂ ଯେଉଁ ସେମାନେ କହୁଛନ୍ତି ଯେଉଁ ପିଣ୍ଡି କରିବା ପାଇଁ କି ଇଏ କରିବା ପାଇଁ, ସେମାନେ ବସିକିରି କରିଲେ ଆମେ କିମ୍ବା ଆମର ଯେଉଁ ବାରଣ୍ଡା ଅଛି ତାଙ୍କୁ ସବୁ ବ୍ୟବସ୍ଥା କରିବୁ କିମ୍ବା ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବୁ କିମ୍ବା ଅନ୍ୟ ଜାଗା ଅଛି ଯାହା ସେମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ବ୍ୟବସ୍ଥା କରିବୁ ବୋଲି ଆମେ କହି ପ୍ରତିଶ୍ରୁତି ଦେଇଛୁ। କିନ୍ତୁ ସେମାନେ ରାଜି ନୁହନ୍ତି ଏବଂ ସେମାନେ ଆସିକିରି ବସିକିରି ରହିଲେ ତାର ଭବିଷ୍ୟତ କଥା ଆକ୍ସନ୍ ପ୍ଲାନ୍ ଯାହା ତିଆରି ହେବ। କିନ୍ତୁ ଖାଲି ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ହେଇକିରି ପଡ଼ି ରହିଛି, ତାହାର ତ କିଛି ବର୍ତ୍ତମାନ କାମ ହେଇପାରୁନି। ସେଥିପାଇଁ ଆଉ ଗଭର୍ଣ୍ଣମେଣ୍ଟ ଫର୍ଦର ବ୍ୟବସ୍ଥା କିପରି କରିବ ତାର ତ ବିଶ୍ୱାସ ଆସୁନାହିଁ, ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ପଡ଼ି ରହିଛି। ସେଥିପାଇଁ ସେମାନେ ଯଦି ଆସି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉ କିମ୍ବା ବୁଣାକାର ଆମ ସହିତ ସହଯୋଗ କରିବେ, ତାହାର ସମସ୍ୟା ନିଶ୍ଚିନ୍ତ ଦୂର ହେବ।
ତ ସାର୍, କେତେ ଏକର ଉପରେ ସେ ଆଜିର ଡେଟ୍ରେ କେତେ ଉପରେ ସେଟା ଇନଫ୍ରାଷ୍ଟ୍ରକ୍ଚର ଅଛି, କେତେ ଜାଗା ଅଛି ସେଟା, କେତେ ଟଙ୍କା ବ୍ୟୟରେ ସେଟା ସାର୍ ହେଇଥିଲା ସାର୍?
ଆପ୍ରୋକ୍ସିମେଟଲି 2 ଏକର ଜାଗାରେ ଆଉ ପ୍ରାୟ 10 କୋଟି ଟଙ୍କା ଭିତରେ ଇଏରେ ଆଉ ସେ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ଯଦି ବୁଣାକାରମାନେ ନିଜର ମତ ପରିବର୍ତ୍ତନ କରିକିରି ଆସନ୍ତି, ସେଠି ବସା ବସି କରନ୍ତି ଏବଂ ନିଜର ମାର୍କେଟିଂ ଷ୍ଟାର୍ଟ କରନ୍ତି, ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ରହିଛି ଆଉ 2 ଏକର ଜାଗା ଉପରେ 6 କୋଟି ଟଙ୍କାର ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି ଏବଂ ସେମାନେ ଆସିଲେ ବୁଣାକାରମାନେ ଆଗେ ନିଜ ସ୍ୱମତରେ ଆସନ୍ତୁ ଏବଂ ଇଏ କରନ୍ତୁ, ତାପରେ ନେକ୍ସଟ ପନ୍ଥା ଆମେ ଇଏ କରିବୁ।
ଗୋଟେ ସରକାର ଥିଲା, ନୂଆ ସରକାର ଆସିଛି। ବୁଣାକାର ଭାଇମାନେ ବି ସେମାନେ ବି ଆଶାବାଦୀ ଯେ ନୂଆ ସରକାର ତାଙ୍କର ବି ସମସ୍ୟାର ଶୁଣିବ ଆର୍ ସମସ୍ୟାର ସମାଧାନ କରିବ। ତ ଯଦି ସେଠି ବୁଣାକାର ଭାଇମାନେ ଆସନ୍ତି ତ କ'ଣ କ'ଣ ସୁବିଧା ଆକ୍ଚୁଆଲି ସେଠି ପାଇପାରିବେ ସାର୍? ଜାଣିବାର କଥା ଲୋକ ସେଠି କ'ଣ କ'ଣ ସୁବିଧା ପାଇପାରିବେ?
ବୁଣାକାରମାନେ ସେଠିକି ଆସିଲେ ସେମାନଙ୍କର ଷ୍ଟଲ୍, ଫୁଡ଼ କୋର୍ଟ ଆଉ ATM ସୁବିଧା, ଡିଜାଇନର ସେଣ୍ଟର ଆଉ common facility centre, toilet, dormitory of female ଆଉ ରିଟାୟାରିଂ ରୁମ୍ର ଆଉ କନଫରେନ୍ସ ହଲର ସୁବିଧା ରହିଛି।
ଏ ଭିତରେ ସାଧାରଣ ନିର୍ବାଚନ ପରେ ଓଡ଼ିଶାରେ ସରକାର ବଦଲି ସାରିଛେ। ବିଜେଡି ସରକାର ଜାଗାରେ ବିଜେପି ସରକାର ଇନ ଶାସନରେ ଅଛେ। ସ୍ଥାନୀୟ ବିଧାୟକ ଯେ ବରଗଡ଼ର ରହିଛନ୍ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଇ ବୁଣାକାର ମାନଙ୍କର ବ୍ୟବସ୍ଥାର ଅବସ୍ଥା ଉପରେ ନିଜର ମତାମତ ରଖିଛନ୍।
କିନ୍ତୁ ଅଯୋଗ୍ୟ ଲୋକ ଯେତେବେଳେ ନେତୃତ୍ୱ ନେବା ନା, ସେତେବେଳେ ଇ ପ୍ରକାରର ସବୁ ଘଟଣା ମାନେ ଘଟବା। ଆପଣ ବାଲିଜୁରୀ ବଜାର ସବୁଥିରୁ ବଡ଼ ବଜାର ଇ ଅଞ୍ଚଳର, ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ବଜାର। ହେଁ, ପ୍ରାୟ 15-20ଟା ଜିଲ୍ଲାର ବୁଣାକାର ଭାଇମାନେ ସେ ଜାଗାକେ ଆସୁଛନ୍। ଇ ଜାଗାରେ 125 ଲୋକକୁ ରିହାବିଲେଟ୍ କରବାର ଯେନ୍ ଯୋଜନା କଲେ, 125ଟା ଦୋକାନ କରବାର ଲାଗି ଯେନ୍ ଯୋଜନା କଲେ, କାହାକେ ପଚରିକିରି କଲେ, କେନ୍ ଏଙ୍ଗଲରେ କଲେ? ଇଚ୍ଛା ଶକ୍ତିର ଅଭାବ, ଦୂରଦୃଷ୍ଟିର ଅଭାବ, ଯେନ୍ଟାକି 10 କୋଟି ଟଙ୍କା ଖର୍ଚ୍ଚା କରିଦେଲେ ସରକାର। ସେତେବେଳେ ଇ ଜିଲ୍ଲାରୁ ହିଁ ମନ୍ତ୍ରୀ ଥିଲେ ନା ଏଠିକାର ବିଧାୟକ ସେଟାକୁ ବିରୋଧ କଲେ, ନା ଏଠିକାର ଅତାବିରାର ସେ ତତ୍କାଳୀନ ବିଧାୟିକା ମନ୍ତ୍ରୀ ଥିଲେ, ସିଏ ସେଟାକୁ ନେଇକିରି ଇଏ କଲେ। ଏଇଟା କିଛି ନୁହେଁ, କେମିତିକିରି ଏଣେ ତେଣେ ପ୍ରକାରଣେ କରିଦିଅ, 10 କୋଟି ଟଙ୍କାରେ କେମିତିକିରି ଠିକାଦାର ପୋଷିବେ, ପିସି ନେବେ, ଏଥିପାଇଁ କରିଛନ୍ତି। ଏମାନେ ବୁଣାକାରର ମଙ୍ଗଳ କେମିତିକିରି ହେବ, ଅଞ୍ଚଳର ମଙ୍ଗଳ କେମିତିକିରି ହେବ, ସେଥିପାଇଁ କରିନାହାନ୍ତି। ଆଜି ଖତ ଖାଉଛି 10 କୋଟି ଟଙ୍କା, ଇୟାର ଦାୟୀ କିଏ ହେବ? ଯେଉଁ ରାଜକୋଷରୁ 10 କୋଟି ଟଙ୍କା ଖର୍ଚ୍ଚ ହେଲା, ତାର ଦାୟୀ କିଏ ହେବ? ଅତୀତରେ ବି ବହୁତ କିଛି ହେଇଛି ଏମିତି। ତ ଏଟା କାହିଁକି ହେଲା, କ'ଣ ହେଲା, ଏଟା ବି ତଦନ୍ତ ହେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଏ କଥାଟାକୁ ନେଇକିରି ମୁଖ୍ୟମନ୍ତ୍ରୀ ସାମ୍ନାରେ ମୁଁ ନିଶ୍ଚିତ ଭାବରେ ରଖିବି। ବୁଣାକାର ଭାଇମାନଙ୍କର ସହଯୋଗ ଦରକାର।
ବେପାରୀ ତାଙ୍କର ଯେନ୍ ମୌଳିକ ସମସ୍ୟା ରହିଛେ ସେଟା ବତାଲେ, ଯେନ୍ ବେପାରୀ ସଂଘ ମାନେ ରହିଛନ୍, ବୁଣାକାର ମାନଙ୍କର ସଂଘ କରିଛନ୍ ସେମାନେ, ସେଟା ବତାଲେ। ଆଶାବାଦୀ ଅଛନ୍ ଯେ ପୁରୁଣା ସରକାର ଯେନ୍ ପ୍ରୟାସ କରିଥିଲା ସେ ପ୍ରୟାସଟା ସଫିସିଏଣ୍ଟ ନାଇଁ ଥାଇ, ଆର୍ କୋଟି କୋଟି ଟଙ୍କା ଖର୍ଚ୍ଚା ହେଲା ପରେ ବି ଇମାନେ ନିଜର ଏକତା ବଜାୟ ରଖିଛନ୍ ଆର୍ ସେନ୍କେ ନାଇଁ ଯିବାର୍। କିନ୍ତୁ ଇମାନେ ଆଶାବାଦୀ ଅଛନ୍ କି ଯେତେବେଲେ ନୂଆ ସରକାର ଆସିଛେ ଆର୍ ନୂଆ ହିସାବେ ଇମାନେ ସରକାରକେ ଜଣେଇ ସାରିଲେନ, ଆଶାବାଦୀ ଅଛନ୍ କି ସେମାନେ ଆଗାମୀ ଦିନରେ ତାଙ୍କର ଯେନ୍ ପାରମ୍ପରିକ ବିକ୍ରି କରବାର ଯେନ୍ ଟ୍ରେଡ଼ିସନାଲ ବିକ୍ରି ବ୍ୟବସ୍ଥା ସେମାନେ ଚାହୁଁଛନ୍, ସେଟାକେ ସେମାନେ ପୂରଣ କରବେ ଆର୍ ନିଜର ଜୀବନ ଜୀବିକା ଜିଇବାର୍ ଲାଗି ଗୋଟେ ସୁଯୋଗ ଦେବେ। ବରଗଡ଼ରୁ ଶ୍ରୀକାନ୍ତ ସାଙ୍ଗେ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।